ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉଲୁଣ୍ଡା ବ୍ଲକ ମୃତ୍ତିକା ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କଠାରୁ ବାଇକ୍ ଓ 20,000 ଟଙ୍କା ଲୁଟ୍ ଘଟଣାରେ ଆଜି ବୀରମହାରାଜପୁର ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଉଲୁଣ୍ଡା ବ୍ଲକ କେଉଟିପାଳି ଗ୍ରାମର ମନୋରଞ୍ଜନ ବେହେରାଙ୍କ ବାଇକ୍ ହରିଣାପାଲି ଛକରୁ ଏକ ପଲସର ଲୁଟ୍ କରିଥିଲେ। ଉଲୁଣ୍ଡା ବ୍ଲକର ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କଠାରୁ 20,000 ଟଙ୍କା ସହ ବାଇକ୍ ଲୁଟି ନେଇ ପଳାଇଥିଲେ। ଏହି ଯୁବକମାନେ ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲ, ଅତାବିରା, ବରଗଡ଼ ଜିଲ୍ଲା, ସୁବର୍ଣ୍ଣପୁର ସମେତ 6ଟି ଜିଲ୍ଲାରେ ଡକାୟତି କରୁଥିଲେ। ଏମାନେ ଘର ସିନ୍ଧି କରି ଚୋରି କରୁଥିବା ଜଣାପଡ଼ିଛି। ବୀରମହାରାଜପୁର ଏସ୍ଡିପିଓ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ବୀରମହାରାଜପୁର ଥାନା ଆଇଆଇସି ଏବଂ ସୁବଳୟା ଥାନା ଆଇଆଇସି ଉପସ୍ଥିତ ରହି କୋର୍ଟ ଚାଲାଣ କରିଥିଲେ ଓ ଅନ୍ୟପଟେ ଧର୍ମଶାଳା ଘଟଣାରେ 3 ଜଣ ଡକାୟତ ଫେରାର ଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରି ଇଣ୍ଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।